ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେଲା ଲଘୁଚାପ। ଗତ 6 ଘଣ୍ଟା ଧରି 18 କିଲୋମିଟର ବେଗରେ ଗତି କରୁଛି ଅବପାତ। ପାରାଦ୍ୱୀପର ଦକ୍ଷିଣରେ 380 କିଲୋମିଟର ଦୂରରେ ଏହାର ଅବସ୍ଥିତି ରହିଛି। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ନେଇପାରେ ବାତ୍ୟାର ରୂପ। ତେବେ ବାତ୍ୟାର ନାଁ ରହିବ ମିଢିଲି। ଏହାର ନାମକରଣ କରିଛି ମାଲଦ୍ୱୀପ। ବାଂଲାଦେଶରେ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନା ରହୁଛି ଏବଂ କାଲି ସକାଳେ ଗଭୀର ଅବପାତ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେବ। ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଗରେ ପରିବର୍ତ୍ତନ ଆସିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବର୍ଷା ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ। ଫଳରେ ସମୁଦ୍ର ଅଶାନ୍ତରୁ ଆହୁରି ଅଶାନ୍ତ ରହିବ। ଏଥିପାଇଁ 18 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ ହୋଇଛି। ପ୍ରବଳ ବର୍ଷାରେ ପ୍ରଭାବିତ ହୋଇପାରେ ଧାନ ଚାଷ। ସେଥିପାଇଁ ଅମଳଯୋଗ୍ୟ ହୋଇଥିବା ଧାନକୁ ସୁରକ୍ଷିତ ସ୍ଥାନକୁ ନେଇଯିବାକୁ ପରାମର୍ଶ ଦିଆଯାଇଛି। କୃଷି ବିଭାଗ ସ୍ୱତନ୍ତ୍ର ବୈଠକ ଡାକିବା ସହିତ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ବର୍ତ୍ତମାନ କ୍ଷେତ୍ରରେ ଯାହା ସୂଚନା ରହୁଛି କି ଆଗକୁ ବାତ୍ୟା ଆସୁଛି ଏବଂ ନାଁ ରହିଛି ମିଢିଲି, କିନ୍ତୁ ଆକୁ ନେଇକି ଆତଙ୍କିତ ଅବସ୍ଥାରେ ଯଦିଓ ସମସ୍ତେ ଅଛନ୍ତି, କିନ୍ତୁ କ'ଣ ପରାମର୍ଶ ଦିଆଯାଉଛି ପାଣିପାଗ ବିଭାଗ ତରଫରୁ? ପାଣିପାଗରେ କିଛିଟା ପରିବର୍ତ୍ତନ?
ଦେଖନ୍ତୁ, ଯୋଉ ଅବପାତଟି ରହିଥିଲା ତାହା ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଗଭୀର ଅବପାତରେ ପରିଣତ ହେଇଛି, ଯାହାର ପ୍ରଭାବ ଧୀରେ ଧୀରେ ଉପକୂଳବର୍ତ୍ତୀ ଓଡ଼ିଶା ଆଡକୁ ଆସୁଛି। କାରଣ ଗତ 6 ଘଣ୍ଟା ଭିତରେ ଆପଣ ଦେଖିବେ ତାହା ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି। ବର୍ତ୍ତମାନ ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆସୁଛି ଏବଂ ଧୀରେ ଧୀରେ ତାର ଗତି ପରିବର୍ତ୍ତନ ହେଇଛି ହବ। ଆନ୍ଧ୍ର ଉପକୂଳରୁ ରିକର୍ଭ କରିକି ତାହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ବର୍ତ୍ତମାନ ଦେଖନ୍ତୁ, ତାହା ପାରାଦୀପ ଠାରୁ ଦକ୍ଷିଣରେ 380 କିଲୋମିଟର ଦୂରରେ ରହିଛି। ଦୀଘା ଠାରୁ 530 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ରହିଛି ଏବଂ ଧୀରେ ଧୀରେ ଏହା ଆହୁରି ଅଧିକ ଘନୀଭୂତ ହେଇକି ଏକ ବାତ୍ୟାର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ବାତ୍ୟାର ରୂପ ନେଇକି ତାହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡକୁ ଆସିବ। ଏହା ଆସନ୍ତା କାଲି ସକାଳ ସୁଦ୍ଧା ଏକ ଅବପାତ ଭାବରେ ବାଂଲାଦେଶ ଅତିକ୍ରମ କରିବ, ଯୋଉଠିକି ମାଙ୍ଗୋଲା ଏବଂ ଖେପୁପରା ନିକଟବର୍ତ୍ତୀ ତାହା ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସେହି ସମୟରେ ପବନର ବେଗ ଘଣ୍ଟା ପ୍ରତି 55ରୁ 65 କିଲୋମିଟର, ଝଟକା ପବନ 75 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ତାହା ଯେତେବେଳେ ଓଡ଼ିଶା ନିକଟବର୍ତ୍ତୀ ବା ଓଡ଼ିଶା ଉପକୂଳ ହେଇକି ଯିବ, ସେହି ସମୟରେ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 40ରୁ 50, ଝଟକା ପବନ 70 ପର୍ଯ୍ୟନ୍ତ ଯାଇପାରେ। ତେଣୁ ବର୍ତ୍ତମାନ ଯଦି ଦେଖିବେ, ତେବେ ଉପକୂଳବର୍ତ୍ତୀ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏ ସବୁ ଜିଲ୍ଲା ଗୁଡ଼ିକ ପ୍ରଭାବିତ ହବ। କାରଣ ପ୍ରବଳରୁ ଅତି ପ୍ରବଳ ବର୍ଷା ବିଶେଷ କରି ଉପକୂଳବର୍ତ୍ତୀ ଓଡ଼ିଶାର ଯୋଉ ଜିଲ୍ଲା ରହିଛି କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଏଥିରେ ସର୍ବାଧିକ ପ୍ରଭାବିତ ହବାର ସମ୍ଭାବନା ରହିଛି। କାରଣ ଏଇ ଦୁଇ ଜିଲ୍ଲା ପରେ ବାଲେଶ୍ୱର ଏବଂ ଭଦ୍ରକ, ଏଇ ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହବାର ଆକଳନ କରିଥିଲା ଆଇଏମଡି, ଯୋଉଠିକି 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ବର୍ଷା ସମୟରେ ପବନର ବେଗ ଯେହେତୁ ଉପକୂଳବର୍ତ୍ତୀ ଓଡ଼ିଶାରେ ଘଣ୍ଟା ପ୍ରତି 40ରୁ 50, କିଛି ସ୍ଥାନରେ 60ରୁ 70 ପର୍ଯ୍ୟନ୍ତ ପବନ ଯାଇପାରେ। ତେଣୁ ଧାନ ଫସଲ ବ୍ୟାପକ ଭାବରେ ପ୍ରଭାବିତ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଯେହେତୁ ବର୍ତ୍ତମାନ ଅମଳ ସମୟ, ତେଣୁ କୃଷି ବିଭାଗ ମଧ୍ୟ ସ୍ୱତନ୍ତ୍ର ଭାବରେ ବୈଠକ କରିକିରି ଧାନ ବା ଅମଳ ଧାନ ଗୁଡ଼ିକ ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଆପଣ ଦେଖିବେ, ଯେହେତୁ ପବନର ବେଗ ଉପକୂଳବର୍ତ୍ତୀ ସମୁଦ୍ରରେ ରହିବ, ତେଣୁ ସମୁଦ୍ର ଅଶାନ୍ତରୁ ତୀବ୍ର ଅଶାନ୍ତ ହବ। ତେଣୁ ସମୁଦ୍ର କୂଳିଆ ଲୋକମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ମତ୍ସ୍ୟଜୀବୀ ମାନଙ୍କୁ ବର୍ତ୍ତମାନ ବାରଣ କରାଯାଇଛି ଏବଂ ସବୁ ବନ୍ଦର ଗୁଡ଼ିକରେ ବିପଦ ସଂକେତ 2 ନମ୍ବର ବର୍ତ୍ତମାନ ଜାରି କରାଯାଇଛି। ଯୋଉ ଚାରୋଟି ବନ୍ଦର ରହିଛି, ପାରାଦୀପ, ଧାମରା, ତା ସହିତ ପୁରୀର ଯୋଉ ସିଗ୍ନାଲ ପୋର୍ଟ ରହିଛି ଏବଂ ଗୋପାଳପୁର, ଏ ଯୋଉ ଚାରୋଟି ବନ୍ଦର ରହିଛି, ସେ ବନ୍ଦର ଗୁଡ଼ିକରେ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଏବଂ ଏଇ ଯୋଉ ବାତ୍ୟା ହବାକୁ ଯାଉଛି ବା ସମ୍ଭାବ୍ୟ ବାତ୍ୟା ରହିଛି, ତାର ନାଁ ଯଦି ବାତ୍ୟାରେ ପରିଣତ ହୁଏ, ତେବେ ତାର ନାଁ ରହିବ ମିଢିଲି, ଯାହାର ନାମକରଣ କରିଛି ମାଲଦ୍ୱୀପ।
ଗଭୀର ଅବପାତରେ ପରିଣତ ହୋଇଛି ଲଘୁଚାପ। ଯଦି ବାତ୍ୟା ଆସୁଛି, ନାଁ ରହୁଛି ମିଡିଲି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ।